ସାହୁ ବଦର୍ସ ଆଣ୍ଡ କମ୍ପାନୀ, ଏ କମ୍ପାନୀ ନାଁରେ ଏ କମ୍ପାନୀକୁ ସୁରକ୍ଷା ରାଜ୍ୟ ସରକାର ଦେଉଥିଲେ କି କ'ଣ, ଏ ବିଷୟରେ ସ୍ପଷ୍ଟ ହେବା ଉଚିତ। କାରଣ ଛୋଟ ଛୋଟ କର୍ମଚାରୀଙ୍କୁ ତ ଧରାହେଉଛି, ଗିରଫ କରାହେଉଛି, ଚାକିରି ନିଆହେଉଛି, ଏ ଯେଉଁ ଦେଖେଇ ଯେଉଁ ଭେଳିକି ଚାଲିଛି। କିନ୍ତୁ କଳା ଟଙ୍କାର ସାମ୍ରାଜ୍ୟ ଯେଉଁମାନଙ୍କର ଅଛି, ଆଜି ଅଣଓଡ଼ିଆ ଲୋକମାନେ ଖଣିଖାଦନଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି ଲୋକଙ୍କୁ ସର୍ବସାନ୍ତ କରିଛନ୍ତି। ଓଡ଼ିଶାରେ 40 ଲକ୍ଷ ଲୋକଙ୍କଠୁ ଚିଟଫଣ୍ଡର ଟଙ୍କା ଖାଇବା ଏବଂ ଶାଗ ମାଛ ରେଟ୍ରେ ଖଣି ଖାଦାନକୁ ବିକିବା, ଭ୍ୟାଲୁ ଏଡ଼ିସନ୍ ନ କରିବା, ଇଣ୍ଡଷ୍ଟ୍ରି ନ କରିବା। ବଡ଼ ବଡ଼ କଥା କହୁଥିଲେ ଆମେ ଭ୍ୟାଲୁ ଏଡ଼ିସନ୍ କରିବୁ, ଇଣ୍ଡଷ୍ଟ୍ରି ଆଣିବୁ, ଇନଭେଷ୍ଟମେଣ୍ଟ ଆସିଲା ତାକୁ ଇନଭେଷ୍ଟମେଣ୍ଟ ବାଲାଙ୍କୁ ସହଯୋଗ ନ କରିବା ଏବଂ ଶେଷରେ ମଦ ସାମ୍ରାଜ୍ୟ, ପଇସାର ଅଭାବ ହେଲା ମଦ ସାମ୍ରାଜ୍ୟଙ୍କଠୁ ପଇସା ନେବା। ଏବଂ ଏ ବିଷୟରେ ଆଜି ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ଆଜି ପ୍ରଶ୍ନବାଚୀ ଅଛି। ଏବଂ ମୁଁ ଆପଣଙ୍କୁ ଯେଉଁମାନେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରରେ ଥିବା ମନ୍ତ୍ରୀ, ଏମାନେ ଆଜି ଇଏ ବିବାଦ ଘେରରେ ସମସ୍ତେ ଅଛନ୍ତି। ଆମେ ତ ଚାହିଁବୁ, ଦାବି କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ସତସାହସ ଥିଲେ, ନୈତିକ ସାହସ ଥିଲେ, କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ ଏବଂ ଏ କଥାର ପର୍ଦ୍ଦାଫାଶ ହେବା ଦରକାର। ଏ କଳା ଟଙ୍କା କେଉଁ କେଉଁ ଲୋକ, ପ୍ରଭାବଶାଳୀ ଲୋକଙ୍କର ଏ ଟଙ୍କା ଏବଂ କେଉଁ ଟଙ୍କା ସେଇ ସାହୁ ବ୍ରଦର୍ସ ପାଖରେ ରହୁଥିଲା ଏବଂ ମଦ ବ୍ୟବସାୟରୁ ଅନ୍ୟ ବ୍ୟବସାୟ ପର୍ଯ୍ୟନ୍ତ ଏ ଯେଉଁ ଇନଭେଷ୍ଟମେଣ୍ଟ ଆମର ଏଠିକାର ଛତ୍ରଛାୟା ତଳେ, ପଲିଟିକାଲ ଲୋକଙ୍କ ଛତ୍ରଛାୟା ମାନେ ସରକାରୀ ଦଳର ଛତ୍ରଛାୟା ଛଡ଼ା ଏତେ ଟଙ୍କା ସୁରକ୍ଷିତ ଭାବରେ ଏତେ ବର୍ଷ ବର୍ଷ ଧରି ରହିଥିଲା, ଏ କଥାକୁ ସାମ୍ନାକୁ ଅଣାଯାଉ। ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯେ ଦୃଢ଼ତାର ସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସେ ଖୁଣ୍ଟ ରକମ ଛିଡ଼ା ହେଇଛନ୍ତି ଏବଂ କହିଛନ୍ତି କୌଣସି ପ୍ରକାର ସାଲିସ ହେବନି ଏବଂ ଗୋଟି ଗୋଟି ଟଙ୍କା ଗରିବ ଲୋକଙ୍କ ଟଙ୍କାକୁ ଅଣାଯିବ ଏବଂ ତାର ହିସାବ ପତ୍ର କରାଯିବ, ଏ ବିଷୟରେ ସେ କହିଛନ୍ତି। ଆଉ ଓଡ଼ିଶାର ସରକାର, ବିଜୁ ଜନତା ଦଳ ସରକାର ଏ ବିଷୟରେ ସିବିଆଇକି ଇନକ୍ୱାରି ଦେବା ସହିତ ସ୍ପଷ୍ଟତା କୁହନ୍ତୁ ଯେ ତାଙ୍କର ଏଜେନ୍ସି, ତାଙ୍କ ଗୋଇନ୍ଦା ସଂସ୍ଥା, ହୋମ୍ ଡିପାର୍ଟମେଣ୍ଟ ଏଥିରେ ଫେଲ୍ ମାରିଛି, ବିଫଳ ହେଇଛି। ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଆଜି ତାଙ୍କ ନିର୍ଦ୍ଦେଶରେ ଏକୁ ସୁରକ୍ଷା ଦିଆହେଉଥିଲା କି କ'ଣ ହେଉଥିଲା, ଏକଥା ସ୍ପଷ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଯେଉଁ ଆଜି ଏଇ ଯେଉଁ ବିଷୟ ଲୋକଲୋଚନକୁ ଆସିଛି, ଓଡ଼ିଶା ପାଇଁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ। ଓଡ଼ିଶା ପାଇଁ ଲଜ୍ଜାଜନକ ନୁହେଁ, ସାରା ଦେଶରେ ଚର୍ଚ୍ଚିତ ବିଷୟ। ବୋଧେ ମୁଁ ଭାବୁଛି ସାରା ଦେଶରେ ଏତିକି କଳା ଟଙ୍କା ବୋଧେ ଜବତ ହେବା ଏବଂ ସାମ୍ନାକୁ ଆସିବା, ଏଇଟା ବୋଧେ ପ୍ରଥମ କଥା। ଓଡ଼ିଶା ସରକାର ସବୁଥିରେ ରେକର୍ଡ଼ କରି କରି ଯାଉଥିଲେ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ସବୁଥିରେ ନମ୍ବର 1 ଥିଲେ, ପୁଣି କଳା ଟଙ୍କାରେ ନମ୍ବର 1 ଓଡ଼ିଶା ସରକାରଙ୍କ ଏ ରେକର୍ଡ଼ ନିଶ୍ଚିତ ଭାବରେ ସବୁ ଓଡ଼ିଆ ଲୋକଙ୍କ ମନରେ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି। ଏବଂ ଏ ବ୍ୟବସ୍ଥା, ଏ କଥାକୁ ଆମେ ଦାବି ବିଜେପି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କରୁଛି ଯେ ୟାର ତନ୍ନ ତନ୍ନ ଅନୁସନ୍ଧାନ ହେବା ଦରକାର। ଯେଉଁ ଯେଉଁ ଲୋକମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।